ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଗୋମାତାଙ୍କ ଶରୀରର କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଦେବତା ନିବାସ କରନ୍ତି, ସେ କଥା ଆପଣମାନେ ଜାଣିବେ ଏବଂ ଗୋ ସେବା ଦ୍ୱାରା କେଉଁ ପୁଣ୍ୟ ମିଳିଥାଏ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାଚୀନ ଭାରତର ସଂସ୍କୃତି ଥିଲା ଯଜ୍ଞ ପ୍ରଧାନ ସଂସ୍କୃତି। ଯଜ୍ଞ ମୁଖ୍ୟ ମନ୍ତ୍ର ଏବଂ ହବି। ଯଜ୍ଞରେ ମୁଖ୍ୟ ହେଉଛି ମନ୍ତ୍ର ଏବଂ ହବି। ମନ୍ତ୍ର ମଣିଷର ଶରୀରରୁ ଉଚ୍ଚାରିତ ହେଉଥିବା ବେଳେ ହବି ଅର୍ଥାତ୍ ଘୃତ ଗାଈର ଶରୀରରୁ ସଂଗୃହୀତ ହୋଇଥାଏ। ସେଥିପାଇଁ ମୁନି ଋଷିମାନେ ଆଶ୍ରମମାନଙ୍କରେ, ସେମାନେ ମୁନି ଋଷିମାନେ ଯେଉଁ ଆଶ୍ରମ ସ୍ଥାପନ କରନ୍ତି, ସେହି ଆଶ୍ରମମାନଙ୍କରେ ସେମାନେ ଗୋପାଳନ କରିଥାନ୍ତି। ଗୋଦାନ ସେତେବେଳେ ଥିଲା ସବୁଠାରୁ ମୂଲ୍ୟବାନ ଏବଂ ଶ୍ରେଷ୍ଠ ଦାନ। ଗୋ ସେବା ଥିଲା ସବୁଠାରୁ ଶ୍ରେଷ୍ଠ ସେବା। ପ୍ରାଚୀନ ସଂସ୍କୃତ ବାଙ୍ମୟରେ ଗାଭୀଙ୍କୁ ସର୍ବଦେବତାଙ୍କର ବାସସ୍ଥଳୀ ଏବଂ ଗୋମାତାଙ୍କୁ ସର୍ବଦେବତାଙ୍କର ବାସସ୍ଥଳୀ ବୋଲି ବିବେଚନା କରାଯାଇ ତାଙ୍କୁ ମାତାର ମର୍ଯ୍ୟାଦା ଦିଆଯାଇଛି। ଋଗ୍ବେଦ, ଯଜୁର୍ବେଦ, ବିଶେଷ କରି ଅଥର୍ବ ବେଦରେ ଗୋମାତାଙ୍କର ଶ୍ରେଷ୍ଠତାକୁ ବହୁ ସ୍ଥାନରେ ବର୍ଣ୍ଣନା କରାଯାଇଛି। ବେଦ, ଉପନିଷଦ, ସ୍ମୃତି, ରାମାୟଣ, ମହାଭାରତ ଏବଂ ପୁରାଣମାନଙ୍କରେ ଗୋ ସମ୍ପଦର ମାହାତ୍ମ୍ୟ ଅତି ବ୍ୟାପକ ଭାବରେ ଉଲ୍ଲେଖ କରାଯାଇଛି। ଯୋଗେଶ୍ୱର ଶ୍ରୀକୃଷ୍ଣ କହିଛନ୍ତି, ଗାବୋ ମମା ପ୍ରଦସନ୍ତୁ, ଗାବୋ ମେ ସନ୍ତୁ ପୃଷ୍ଠତ, ଗାବୋ ମେ ସର୍ବତ ସନ୍ତୁ, ଗବାଂ ମଧ୍ୟେ ବସାମ୍ୟହଂ। ଅର୍ଥାତ୍ ଗାଈ ମୋର ଆଗରେ ପଛରେ ଚାରିଆଡ଼େ ସେମାନେ ଘେରି ରହନ୍ତୁ, ମୁଁ ଗାଈମାନଙ୍କ ମଧ୍ୟରେ ସର୍ବଦା ଯେପରି ରହେ। ବୃହତ୍ ପରାଶର ସ୍ମୃତି, ପଦ୍ମପୁରାଣ, ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣରେ ମଧ୍ୟ ଗୋ ମାହାତ୍ମ୍ୟ ବ୍ୟାପକ ଭାବେ ବର୍ଣ୍ଣିତ ରହିଛି। ବଶିଷ୍ଠଙ୍କର ଗୋ ସେବା, ରାଜା ଦିଲୀପଙ୍କର ଗୋମାତାଙ୍କର ରକ୍ଷା ପାଇଁ ନିଜର ପ୍ରାଣକୁ ମଧ୍ୟ ବାଜି ଲଗାଇଦେବା, ସୁରଭି, ନନ୍ଦିନୀ, କାମଧାନୀ ଯେଉଁ କାମଧେନୁ ଗାଈ ଆଦିଙ୍କର ଉପାଖ୍ୟାନ ମଧ୍ୟ ଆମର ସାଂସ୍କୃତିକ ପ୍ରେରଣାର ଏକ ବିଶିଷ୍ଟ ଆଧାର। ଗୋମାତାଙ୍କର ଶରୀରରେ 33 କୋଟି ଦେବଦେବୀ ବାସ କରନ୍ତି ବୋଲି ବର୍ଣ୍ଣନା ରହିଛି। ତେଣୁ କୁହାଯାଏ, ଯେଉଁ ମନୁଷ୍ୟ ପ୍ରାତଃ କାଳରୁ, ଯେଉଁ ମନୁଷ୍ୟ ପ୍ରାତଃ ସ୍ନାନ ସାରି, ଯେଉଁ ମନୁଷ୍ୟ ପ୍ରାତଃ ସ୍ନାନ କରି ଗୋମାତାଙ୍କୁ ସ୍ପର୍ଶ କରନ୍ତି, ସେ ସବୁ ପାପରୁ ମୁକ୍ତି ପାଇଥାନ୍ତି। ଧର୍ମଶାସ୍ତ୍ର ବେଦର ବର୍ଣ୍ଣନା ଅନୁସାରେ ଗୋମାତାଙ୍କର ଗୋମୟରେ ବା ଗୋମୟ ବା ତାଙ୍କର ଗୋବରରେ ଲକ୍ଷ୍ମୀ, ଗୋମୂତ୍ରରେ ଗଙ୍ଗା, ଚରଣର ଅଗ୍ରଭାଗରେ ଆକାଶଚାରୀ ଦେବତା, ଗୋ ହମ୍ବାରଡ଼ିରେ ପ୍ରଜାପତି, ସ୍ତନରେ ସମୁଦ୍ର ପ୍ରତିଷ୍ଠିତ ହୋଇଥାନ୍ତି। ଆମ ଶରୀରରେ ଯେପରି ଷଡ଼ଚକ୍ର ଅଛି, ଗୋମାତାଙ୍କର ଶରୀରରେ ସେହିପରି ଷଡ଼ଚକ୍ର ରହିଛି ଏବଂ ସେଥିରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଅବସ୍ଥାନ କରନ୍ତି ଏବଂ ଗୋରୁର ପାଦରେ ଥିବା ତାଙ୍କର ଖୁରାରେ ନାଗଦେବତା ବାସ କରନ୍ତି। ତେଣୁ ଯେଉଁ ସ୍ଥାନରେ ସେ ବିଚରଣ କରନ୍ତି, ଗୋମାତା ଯେଉଁ ସ୍ଥାନରେ ବିଚରଣ କରନ୍ତି, ସେହି ସ୍ଥାନରେ ସର୍ପ ବିଛା ପ୍ରବେଶ କରନ୍ତି ନାହିଁ ଏବଂ ଗାଈର ଗୋଟିଏ ଆଖିରେ ସୂର୍ଯ୍ୟ ଏବଂ ଅନ୍ୟ ଆଖିରେ ଚନ୍ଦ୍ର ଅବସ୍ଥାନ କରନ୍ତି। ଲାଞ୍ଜରେ ହନୁମାନ ବାସ କରନ୍ତି ଏବଂ ତାଙ୍କର ଯେଉଁ ଖରାପ ଦୃଷ୍ଟି ମଧ୍ୟ ଏହାଦ୍ୱାରା ଦୂର ହୋଇଥାଏ। ଗୋମାତା ଯେଉଁଠାରେ ନିବାସ କରନ୍ତି, ତାଙ୍କର ଲାଞ୍ଜରେ ହନୁମାନ ନିବାସ କରୁଥିବାରୁ, ସର୍ବସଙ୍କଟହାରୀ ହନୁମାନ ଥିବାରୁ ଗୋମାତା ବିଚରଣ କରୁଥିବା ସ୍ଥାନରେ ଖରାପ ଗ୍ରହ ଦୋଷ ଦୂର ହୋଇଥାଏ। ଗୋମାତାଙ୍କର ପାଦରେ ଲାଗିଥିବା ମାଟିକୁ ତିଳକ କରି ମୁଣ୍ଡରେ ଲଗାଇଲେ ତୀର୍ଥ ସ୍ନାନର ପୁଣ୍ୟ ମିଳିଥାଏ ଏବଂ ପଦ୍ମପୁରାଣ ଅନୁସାରେ ଗାଈର ମୁଖରେ ଚାରି ବେଦର ନିବାସ ହୋଇଥାଏ। ତାଙ୍କର ଶିଙ୍ଗରେ ଭଗବାନ ଶଙ୍କର ଏବଂ ବିଷ୍ଣୁ ସର୍ବଦା ବିରାଜମାନ କରିଥାନ୍ତି। ଗୋମାତାର ଉଦରରେ କାର୍ତ୍ତିକେୟ, ମସ୍ତକରେ ବ୍ରହ୍ମା, ଲଲାଟରେ ରୁଦ୍ର, ଶିଙ୍ଗର ଅଗ୍ରଭାଗରେ ଇନ୍ଦ୍ର, ଦୁଇ କାନରେ ତାଙ୍କର ଯେଉଁ ଦୁଇ କାନରେ ଅଶ୍ୱିନୀ କୁମାର, ନେତ୍ରରେ ସୂର୍ଯ୍ୟ ଏବଂ ଚନ୍ଦ୍ର, ଦାନ୍ତରେ ଗରୁଡ଼, ଜିଭରେ ସରସ୍ୱତୀ, ଗୁହ୍ୟଦ୍ୱାରରେ ସମସ୍ତ ତୀର୍ଥ, ମୂତ୍ରଦ୍ୱାରରେ ଗଙ୍ଗା ବା ତାଙ୍କର ମୂତ୍ରରେ ଗଙ୍ଗା, ଲୋମକୂପରେ ଋଷିଗଣ, ପୃଷ୍ଠଭାଗରେ ଯମରାଜ, ଦକ୍ଷିଣ ପାର୍ଶ୍ୱରେ ବରୁଣ ଏବଂ କୁବେର, ବାମ ପାର୍ଶ୍ୱରେ ମହାବଳୀ ଯକ୍ଷ, ମୁଖ ଭିତରେ ଗନ୍ଧର୍ବ, ନାସିକାର ଅଗ୍ରଭାଗରେ ସର୍ପ, ଖୁରାର ପଛ ଭାଗରେ ଅପ୍ସରା ବିଦ୍ୟମାନ ରହିଥାନ୍ତି। ଏବଂ ଲକ୍ଷ୍ମୀଙ୍କୁ ଗୋମାତାଙ୍କର ଶରୀରରେ ସ୍ଥାନ ନ ମିଳିବାରୁ ସେ ଗୋମାତାଙ୍କୁ ବିନତି କଲେ ତାଙ୍କ ଶରୀରରେ ସ୍ଥାନ ଦେବା ପାଇଁ। ସେତେବେଳେ ଗୋମାତାର ଗୋମୟରେ ଲକ୍ଷ୍ମୀ ଏବଂ ଗୋମୂତ୍ରରେ ଗଙ୍ଗା ନିବାସ କରିବା ପାଇଁ ଲକ୍ଷ୍ମୀ ଏ ଯେଉଁ ଗୋମାତା ସେମାନଙ୍କୁ ଆଦେଶ ଦେଲେ, ଯାହାଫଳରେ ଲକ୍ଷ୍ମୀ ଏ ଗୋମାତାଙ୍କର ଗୋମୟରେ ଅବସ୍ଥାନ କଲେ ଏବଂ ତାଙ୍କର ଗୋମୂତ୍ରରେ ଗଙ୍ଗା ନିବାସ କରିଥିବାରୁ ହିନ୍ଦୁମାନଙ୍କର ପ୍ରତ୍ୟେକ ପୂଜା କର୍ମରେ ଗୋମୟ ଏବଂ ଗୋମୂତ୍ରର ଆବଶ୍ୟକ ପଡ଼ିଥାଏ। ଏହା ଅତି ପବିତ୍ରକର ହୋଇଥାଏ।
ଏବଂ ଗାଈଙ୍କର ବେକରେ ଘଣ୍ଟି ବାନ୍ଧିଲେ ଏ ଘଣ୍ଟିର ଶବ୍ଦ ବହୁ ବାସ୍ତୁଦୋଷକୁ ଦୂର କରିଥାଏ। କଳା ଗାଈକୁ ପୂଜା କଲେ ନବଗ୍ରହ ଶାନ୍ତ ହୋଇଥାଏ। ଭବିଷ୍ୟ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମହାଭାରତରେ ମଧ୍ୟ ଗୋମାତାଙ୍କର ଅଙ୍ଗ ପ୍ରତ୍ୟଙ୍ଗର ଦେବଦେବୀଙ୍କ ଅବସ୍ଥିତି ସମ୍ପର୍କରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଗୋମାତା ବିଶ୍ରାମ ନେଇ ଶ୍ୱାସ ନେବା ସମୟରେ ଏହି ସ୍ଥାନରେ ପ୍ରବେଶ କଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ତୀର୍ଥରେ ସ୍ନାନ ଦାନ କରିବା, ବ୍ରାହ୍ମଣଙ୍କୁ ଭୋଜନ ଦେବା ଏବଂ ବ୍ରତ ଉପବାସ ଆଦି କରିବା ଦ୍ୱାରା, ବ୍ରତ ଉପବାସ, ଜପ ତପ, ହବନ, ଯଜ୍ଞ କରିବା ଦ୍ୱାରା ଯେଉଁ ଫଳ ମିଳିଥାଏ, ଏହି ପୂର୍ଣ୍ଣ ଗୋମାତାଙ୍କର ସେବା ଏବଂ ସବୁଜ ଘାସ ଖୁଆଇବା ଦ୍ୱାରା ସେହି ପୁଣ୍ୟ ପ୍ରାପ୍ତ ହୋଇଥାଏ। ଗୋ ସେବା ଦ୍ୱାରା ଦୁଃଖ ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ଗୃହରେ ସୁଖ ସମୃଦ୍ଧି ବିରାଜମାନ କରିଥାଏ। ଯେଉଁ ମନୁଷ୍ୟ ଗୋମାତାଙ୍କୁ ଶ୍ରଦ୍ଧାପୂର୍ବକ ସେବା ପୂଜା କରିଥାନ୍ତି, ଦେବତାମାନେ ତାଙ୍କ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ଯେଉଁ ଗୃହରେ ଭୋଜନ କରିବା ପୂର୍ବରୁ ଗୋଗ୍ରାସ ଦିଆଯାଏ ବା ଗୋରୁକୁ ଖାଇବାକୁ ଦିଆଯାଏ, ସେହି ଗୃହରେ ଅନ୍ନଧନର କେବେ ଅଭାବ ହୋଇନଥାଏ। ତେଣୁ ଆମର ହିନ୍ଦୁ ଧର୍ମରେ ଗାଈକୁ ମାଆର ମର୍ଯ୍ୟାଦା ଦିଆଯାଇଛି। ଗୋଦୁଗ୍ଧକୁ ଅମୃତ ସମାନ ବିବେଚନା କରାଯାଏ। ଯୁଗ ଯୁଗ ଧରି ଗାଈକୁ ଏଇଭଳି ଭାବରେ ପୂଜନୀୟ ଭାବରେ ଗ୍ରହଣ କରାଯାଇଛି। ତେଣୁ ଆପଣମାନେ ଶୁଣିଲେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କିଭଳି ଭାବରେ ଗୋମାତାଙ୍କୁ ସେ ଅତି ସମ୍ମାନ ଦେଉଥିଲେ ଏବଂ ଗୋମାତାଙ୍କ ସଙ୍ଗରେ ସେ ସର୍ବଦା ରହିଥିଲେ ଯୋଗେଶ୍ୱର ଶ୍ରୀକୃଷ୍ଣ। ଏବଂ ସେ ମଧ୍ୟ କହିଛନ୍ତି, ଗାବ ମମା ପ୍ରଦୋଷନ୍ତୁ ଗାବ ମେ ସନ୍ତୁ ପୃଷ୍ଠତ ଗାବ ମେ ସର୍ବତ ସନ୍ତ ଗବାଂ ମଧ୍ୟେ ବସାମହଂ। ଅର୍ଥାତ୍ ଗାଈ ମୋର ଆଗରେ ପଛରେ ଚାରିଆଡ଼େ ସେ ରହନ୍ତୁ ଏବଂ ମୁଁ ଗାଈମାନଙ୍କ ମଧ୍ୟରେ ସଦା ସର୍ବଦା ଯେପରି ବିଚରଣ କରେ। ତେଣୁ ଏଇଭଳି ଭାବରେ ହେଲେ ଗୋମାହାତ୍ମ୍ୟ ବା ଗୋମାତାଙ୍କ ଶରୀରରେ କେଉଁ କେଉଁ ଅଙ୍ଗର, ଗୋମାତାଙ୍କ ଶରୀରର କେଉଁ କେଉଁ ଅଙ୍ଗରେ କେଉଁ କେଉଁ ଦେବତା ନିବାସ କରନ୍ତି ଏବଂ ଗୋମାତାଙ୍କର ପୂଜା କରିବା ଦ୍ୱାରା କେଉଁ ପୁଣ୍ୟ ଫଳ ମିଳିଥାଏ, ଆପଣମାନେ ଏ ସମ୍ପର୍କରେ ଶୁଣିଲେ। ତେଣୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।